ବୁଢ଼ୀମା ମନ୍ଦିର କାନ୍ଥରେ କିଏ ଜଣେ ବ୍ୟକ୍ତି ତାକୁ ଲେଖିଥିଲେ, ଯାହାକି ଶ୍ରୀମନ୍ଦିର ଭାଙ୍ଗିବା ଏବଂ ପିଏମ୍ ରେସ୍ର ଫୋନ୍ ନମ୍ବର ଏସବୁ ଅନେକ ରହିଥିଲା। କେଉଁଠି ନା କେଉଁଠି ଇଏ ଗୋଟେ ଶ୍ରୀମନ୍ଦିର ସୁରକ୍ଷା ହେଉ, ପୋଲିସର ସୁରକ୍ଷା ଉପରେ ଗୋଟେ ସିଧାସଳଖ ଭାବେ ଚ୍ୟାଲେଞ୍ଜ ରହିଛି। ଏବଂ ଯେତେବେଳେ ଆମେ ଖବର ପ୍ରସାରଣ କରିଥିଲେ, ତାପରେ ଆସି ପୋଲିସ ଆସି ପହଞ୍ଚିଛି। ଆମେ ପ୍ରତିକ୍ରିୟା ନେବା, ଇଏ ଯେଉଁ ସ୍ଥାନୀୟ ଲୋକେ ଅଛନ୍ତି, ପ୍ରତିକ୍ରିୟା ନେବା। ଇଏ କିଏ ଲେଖିଥିଲା, ଆପଣ ଦେଖିଛନ୍ତି ତାକୁ?
ଆମ ଘରଟା ଏଇ ଛକ ଉପରେ। ସଦାବେଳେ ଆମ ଗାଡ଼ି, ଆମେ ଏଠି ଗାଡ଼ି ଲଗାଉ। ସେ ଗୋଟେ ପାଗେଲାଟେ ସଦାବେଳେ ଆସିକିରି ଷ୍ଟାଫ୍ ମାନଙ୍କୁ ଗାଳି ମନ୍ଦ କରିବ। ମୁଁ କହିଲି, ବାବା, ଇଏ ସାଇ ଆମର ଏଠି, ତମେ କ'ଣ ହେଇଛି? ନା, ମୋତେ ତୁ ଚିହ୍ନିନୁ, ମୁଁ ଦିଲ୍ଲୀରେ ପାର୍ଲିଆମେଣ୍ଟରେ ବି ଏଠି ବସିକି ପାର୍ଲିଆମେଣ୍ଟରେ ବି ଯୁକ୍ତି କରିକି ଆସିଛି। ମୁଁ କହିଲି, ଏଠି ଷ୍ଟାଫ୍ ମାନଙ୍କୁ କ'ଣ ପାଇଁ, ତମକୁ କିଏ କହିଲା ଷ୍ଟାଫ୍ ମାନଙ୍କୁ ଗାଳି ମନ୍ଦ କରିବାକୁ? ଷ୍ଟାଫ୍ ମାନଙ୍କୁ ତମକୁ କିଏ କହିଲା ଗାଳି ମନ୍ଦ କରିବାକୁ? ନା, ସିଏ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଦେଉଳ ଭିତରେ କିଛି କରୁନାହାନ୍ତି। ମୁଁ କହିଲି, ତମେ କ'ଣ ତାଙ୍କର ଠିକା ନେଇଛ? ଏମିତି କରି ତାପରେ ବସିବେ। ତାପରେ ଗୁଡ଼େ ଦିନ ହେଲାଣି, କାହିଁ ଆଉ ଆସୁନି। ତାକୁ ଦୁଇଥର ଖଣ୍ଡେ ମୁଁ ବି ଗାଳି ମନ୍ଦ କରି ବାଡ଼ିଆ ବାଡ଼ି କରି। ଏଇଟା ମୁଁ ଏମିତି ଲେଖା ହେଇଛି, ମୁଁ ବି ପଢ଼ିନି। ମୁଁ କହିଲି, କେତେ କିଏ ଆସୁଛନ୍ତି, ଆମେ କାହିଁ ଏତେ ପଢ଼ିବୁ? ସାଇଡ଼୍ ଆମେ ଦେଖିଲା ବେଳକୁ କ'ଣ ଏଇନେ ପଢ଼ିଲା। ମୁଁ ଯେତେବେଳେ ଦେଖିଲି ଗହଳି ହେଇଛି, ବାଧ୍ୟ ହେଇକି ତାପରେ ପଚାରିଲା ବେଳକୁ କ'ଣ ପଢ଼ିଲା ବେଳକୁ ଷ୍ଟାଫ୍ଙ୍କ ବିରୁଦ୍ଧରେ କ'ଣ ଲେଖିଛନ୍ତି ଆଉ।
ସେ ବ୍ୟକ୍ତି ବିଶେଷ କୋଉଠାର?
କୋଉଠାରୁ ମୁଁ ଜାଣିନି। ସେ କିନ୍ତୁ ଏତିକି ଜାଣିଛି, ସେ ଗୋଟେ ପଢ଼ା ଲୋକଟେ। ମୋତେ କହିଲା, ବାବା, ମୋତେ ତୁ ଚିହ୍ନିନୁ, ଏଇ ମନ୍ଦିର ପାଇଁକା ଦିନେ ନା ଦିନେ ମୁଁ ଲଢ଼େଇ କରିବି। ମୁଁ କହିଲି, ତମେ କ'ଣ ଲଢ଼େଇ କରିବ? ନା, ମୁଁ ଯାଇଥିଲି ପାର୍ଲିଆମେଣ୍ଟରେ ବି, ସେଠି ବି ଯୁକ୍ତି କରିକି ଆସିଛି। ଏଇ କଥା ତ ମାନେ ପାଗେଲା ଭଳି ପଢ଼ା ଲୋକଟେ, କିନ୍ତୁ ମେଣ୍ଟାଲ ଟିକେ ଇଏ ହେଇଛି, କ'ଣ ତାର ସାଇକ୍ରାଟିକଟା।
ପ୍ରତିକ୍ରିୟା ନେଉଥିଲେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ, ଯିଏ ଦେଖିଛନ୍ତି ଲେଖିବା ସମୟରେ ଏବଂ ତାଙ୍କୁ ମଧ୍ୟ ବାରଣ କରିଛନ୍ତି ଲେଖିବା ସମୟରେ, ତାର ଭିତରେ ସେ ଲେଖିଛନ୍ତି ଯେ କିନ୍ତୁ ନିହାତି ସେ ଗୋଟେ ବଡ଼ କଥା ହେଉଛି, ଯେହେତୁ ପରିକ୍ରମା ଯେଉଁ ପ୍ରକଳ୍ପ ରହିଛି ତାର ଭିତରେ ଅନେକ ସିସିଟିଭି ଲାଗି ରହିଛି, ସେ ସିସିଟିଭିକୁ ପୋଲିସ ଯାଞ୍ଚ କରିବ। କାରଣ ଦେଖନ୍ତୁ, ପୋଲିସ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି ସ୍ଥାନରେ, ଏହି ସ୍ଥାନରେ ପହଞ୍ଚି ସାରିଛନ୍ତି ଏବଂ ତାର ଫଟୋ ଗୁଡ଼ିକୁ ଉତ୍ତୋଳନ କରାଯାଇଛି। କିଏ ଲେଖିଛି ତାର ଯାଞ୍ଚ କରାଯିବ। ଆମେ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାର୍, ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି ତ କ'ଣ ଲେଖାଯାଇଥିଲା? ଆପଣ ଯେତେବେଳେ ସାର୍ ପହଞ୍ଚିଲେ କ'ଣ ଲେଖାଯାଇଥିଲା? ନିହାତି ଆମେ ପ୍ରତିକ୍ରିୟା ଯେହେତୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ଯେହେତୁ ଘଟଣାସ୍ଥଳରେ ପହଞ୍ଚନ୍ତି, ପୋଲିସ ପହଞ୍ଚିଛନ୍ତି, ଆମେ ଆଉ କିଛି ବ୍ୟକ୍ତି ବିଶେଷଙ୍କ ପ୍ରତିକ୍ରିୟା ନେବା। ତ ଆପଣ ଏ ଘଟଣାକୁ କେମିତି ଦେଖୁଛନ୍ତି? ଆପଣ ଏ ଘଟଣା କେମିତି ଦେଖୁଛନ୍ତି? ଗୋଟେ କାନ୍ଥରେ ଲେଖିବା, ଏଭଳି ଭାବରେ ଲେଖିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହଁ କି?
ଏଇଟା ଠିକ୍ ହେଇକି ଜିନିଷ। ମନ୍ଦିର ସୁରକ୍ଷା କିନ୍ତୁ ରହିବ, ମନ୍ଦିର ସୁରକ୍ଷା ରହିବ, ସେଟା ଦେଖି ଦରକାର। ମନ୍ଦିର କେମିତି ସୁରକ୍ଷା ରହିବ। ଲେଖିଲେ ବି ଏଇଟା ଭୁଲ ଜିନିଷ। ଏଇଟା ଯିଏ ବି ଲେଖୁଛି, ଏଇଟା ଭୁଲ ଜିନିଷ। ମନ୍ଦିର କେମିତି ସୁରକ୍ଷା ରହିବ, ତା ବ୍ୟବସ୍ଥା ପୋଲିସ କଥା ଚିନ୍ତା କରିବା ଦରକାର। ମନ୍ଦିର ବସି ରହିଲେ ସୁରକ୍ଷା ସମସ୍ତେ ରହିବେ।
ନିହାତି ଯାହା ଆମେ ସେବାୟତମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ତାର ଭିତରେ ମୋ ସହିତ ପଦ୍ମନାଭ ତ୍ରିପାଠୀ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଏମିତି କାନ୍ଥରେ ଲେଖିବା ଇଏ କେତେ ଦୂର ଯୁକ୍ତିଯୁକ୍ତ ରହିଛି ଏବଂ ଇଏ ଖୋଲାଖୋଲି ପୋଲିସ ପାଇଁ ଗୋଟେ ମଧ୍ୟ ଚ୍ୟାଲେଞ୍ଜ ରହିବ। ପଦ୍ମନାଭ, ଇଏ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ ଏବଂ ଏଭଳି ଭାବରେ କାନ୍ଥରେ ଲେଖିବା, ଇଏ କରିବା।
ଜୟ ଜଗନ୍ନାଥ। ମହାପ୍ରଭୁ, ଆମେ ଯାହା ଖବର ପାଉଛୁ ଆମର ଆପଣଙ୍କ ମାଧ୍ୟମରେ ଯେ ଏସବୁ କାନ୍ଥରେ ବିଭିନ୍ନ ପ୍ରକାର ଏସବୁ ଲେଖିବା, ଯିଏ ହେଲେ ବି ଲେଖିଥିବ। ଆଉ ଦ୍ୱିତୀୟ କଥା ହେଉଛି, ଯେହେତୁ ଏଠି ସିସିଟିଭି ଅଛି, ଆଉ ଏଠି କିଏ ଲେଖିଛି ସେ ମଧ୍ୟ ହେଉଛନ୍ତି ବହୁତ ସହଜରେ ମଧ୍ୟ ଧରି ହେଇଯିବ। କାରଣ ତାକୁ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ, ଯେହେତୁ ହେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଏଇଠି ସିସିଟିଭି ଅଛି ଏବଂ ଅନ୍ୟାନ୍ୟ ସବୁ ସିସିଟିଭି ଦେଖାଯାଉଛି ବହୁତ। ଏଠି ସିସିଟିଭି ଚାରିପଟେ ପରିକ୍ରମା ମାର୍ଗରେ ଅଛି। ତେଣୁ ଇଏ ଜଣାପଡ଼ିଯିବ କିଏ ଲେଖିଛି କ'ଣ। ତାକୁ ଦେଖିଲେ ନିଶ୍ଚିତ ଭାବରେ ସେ ଧରା ହେଇଯିବ। କ'ଣ ପାଇଁ ଲେଖିଛି, ଉଦ୍ଦେଶ୍ୟ କ'ଣ, ପ୍ରକୃତ କିଏ, ୟାକୁ ମଧ୍ୟ ହେଉଛନ୍ତି ଭଲ ଭାବରେ ଦେଖିବାର ଆବଶ୍ୟକତା ରହିଛି।
ନିହାତି ସମସ୍ତେ ସେ ଗୋଟେ କଥା ରହିଛି ଯେ କିଏ ଲେଖିଛି, କାହିଁକି ଲେଖିଲା ଏଭଳି ଭାବରେ, ଯେହେତୁ ସିସିଟିଭି ଅନେକ ରହିଛି ପରିକ୍ରମା ପ୍ରକଳ୍ପ ପରିସରରେ ଏବଂ ତାକୁ ପୋଲିସ ଧରିବା ଆବଶ୍ୟକତା ରହିଛି। ଏବଂ ଇଏ ସିଧାସଳଖ ଆମେ ଦେଖୁଛୁ ଯେ ପ୍ରତ୍ୟେକଟି ଖୁଣ୍ଟିରେ ମଧ୍ୟ ସିସିଟିଭି ରହିଛି। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ଯେଉଁ ପରିକ୍ରମା ପ୍ରକଳ୍ପ ରହିଛି, ପରିକ୍ରମା ପ୍ରକଳ୍ପର ପ୍ରତ୍ୟେକଟି ଯେଉଁ ଖୁଣ୍ଟି ରହିଛି, ଏ ଖୁଣ୍ଟିମାନଙ୍କରେ ସିସିଟିଭି ରହିଛି ଏବଂ ସିସିଟିଭିରେ ସ୍ପଷ୍ଟ ବାରି ହେବ ଯେ କିଏ ଲେଖିଛି, କ'ଣ ପାଇଁ ଲେଖିଛି। ଇଏ ତମାମ ଦିଗ ଉପରେ ପୋଲିସ ମଧ୍ୟ ଗୁରୁତ୍ୱ ଦେବା ଦରକାର ପଡ଼ିଛି। ସେ ଯିଏ ବି ହୁଅନ୍ତୁ।
ମାନସିକ ବିକାରଗ୍ରସ୍ତ ହୁଅନ୍ତୁ କିମ୍ବା ଜଣେ ଜାଣି ଶୁଣିକି ଏଭଳି ଲେଖିଥାଉ ପାରୁ, ତାର ଆବଶ୍ୟକତା ରହିଛି, ପୋଲିସ ତାକୁ ଧରିବାର ଆବଶ୍ୟକତା ରହିଛି ଏବଂ କାହିଁ ଲେଖିଲେ, କ'ଣ ପାଇଁ ଲେଖିଲେ, ଇଏ ତମାମ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି।